ସେବା ପ୍ରୟାସ ଫାଉଣ୍ଡେସନ କଳିଙ୍ଗ ବୀରାଙ୍ଗନା ସମ୍ମାନ ପ୍ରଦାନ କରିବାକୁ ଯାଉଛି, ଯାହାକି ରାଜ୍ୟର ପ୍ରତିଟି ମହିଳା ଆଗାମୀ ଦିନରେ ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବେ। ଯାହାକି ଲିଙ୍କନ ସୁବୁଦ୍ଧିଙ୍କ ଚେଷ୍ଟାରେ ମହିଳାମାନେ ବିଭିନ୍ନ ସମୟରେ ସେମାନଙ୍କ ଭିତରେ ଥିବା ବିଭିନ୍ନ ପ୍ରତିଭାକୁ ସମାଜ କଲ୍ୟାଣ ନିମନ୍ତେ ଉପଯୋଗ କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ କାହାର ନା କାହାର ପ୍ରେରଣା ଆବଶ୍ୟକ ପଡ଼ିଥାଏ, ଯାହାକି ଏଭଳି ପ୍ରେରଣା ଯୋଗାଇ ଦେବାକୁ ଯାଉଛନ୍ତି ସେବା ପ୍ରୟାସ ଫାଉଣ୍ଡେସନର ଫାଉଣ୍ଡର ଲିଙ୍କନ ସୁବୁଦ୍ଧି।
ଏଇ ବର୍ଷର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସେବା ପ୍ରୟାସ ଫାଉଣ୍ଡେସନ ପୁନର୍ବାର ତାର ଏଇଟା ସିକ୍ସଥ ଏଡିସନ୍, ଷଷ୍ଠ ଏଡିସନରେ ତାର ମହିଳା କାର୍ ରାଲି ନେଇକି ଆସୁଛି ଆପଣଙ୍କ ପାଖକୁ ଏବଂ 10ମ ତାର କଳିଙ୍ଗ ବୀରାଙ୍ଗନା ସମ୍ମାନକୁ ଆପଣ ସମସ୍ତଙ୍କ ସମ୍ମୁଖରେ ରଖିବାକୁ ଯାଉଛି। ଗତଥରକ ରାଉରକେଲାରୁ, ବାଲେଶ୍ୱରରୁ, ଭଦ୍ରକରୁ ଆସିଥିଲେ ପାର୍ଟିସିପେଟ୍ କରି। ଏଥରକ ଯେମିତିକି ଆମର ମଡ଼େଲ, ଆମ ସପୋର୍ଟର ସ୍ୱପ୍ନାପତି ବି କହିଲେ ଯେ ସେ ବମ୍ବେରୁ ସ୍ପେଶାଲି କୋଭିଡ଼ ଟାଇମ୍ରେ ଡ୍ରାଇଭିଂ ଶିଖିକି ସେଠିକି ଆସିଛନ୍ତି ପାର୍ଟିସିପେଟ୍ କରି। ସୋ ପୁଣି ଥରେ ରୁଟ୍ ଏଠି ଭୁବନେଶ୍ୱର ଆଦିତ୍ୟ ମହିନ୍ଦ୍ରା ମୋଟର୍ସ ଠାରୁ ଆରମ୍ଭ ହେଇ ଆମେ ଯିବା, ପାହାଳ ପାଖରୁ ଆରମ୍ଭ କରିକି ଆମେ କଟକ ପୁରୀ ବାଇପାସ୍ ଦେଇକି ଆମେ ପହଞ୍ଚିବା ପୁରୀ ସାତଶଙ୍ଖ ରୟାଲ ପାମ୍ ଭିଲେଜ ଠାରେ ଏବଂ ସମସ୍ତେ ସେଠି କ୍ଲୋଜିଂ ସେରେମନିରେ କାର୍ ରାଲିର ୱିନର୍ସ ଆନାଉନ୍ସମେଣ୍ଟ ଏବଂ କଳିଙ୍ଗ ବୀରାଙ୍ଗନା ସମ୍ମାନ ଆଚିଭର୍ସ ଆୱାର୍ଡ଼ ସେରେମନି ହେବ।
ଆଗାମୀ ମାର୍ଚ୍ଚ 5 ତାରିଖରେ କଳିଙ୍ଗ ଦଶମ ବୀରାଙ୍ଗନା ସମ୍ମାନ ପାଇଁ 45 କିଲୋମିଟର କାର୍ ରାଲି କରି ମହିଳାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବେ। ଏହି ରାଲି ଭୁବନେଶ୍ୱର ରଘୁନାଥପୁରଠାରୁ ବାହାରି ରୟାଲ ପାମ୍ ଭିଲେଜ ପୁରୀ ପର୍ଯ୍ୟନ୍ତ ଯିବ। ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ଜିଞ୍ଜର ହୋଟେଲ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି।
କାର୍ ରାଲି ଗୋଟେ ଡିଫରେଣ୍ଟ କଜ୍ ପାଇଁ ହେଇଛି। ବହୁତ ବଢ଼ିଆ ଜିନିଷଟା ହେଇଛି, କାରଣ ଆମେ ସମସ୍ତେ ଗାଡ଼ି ଡ୍ରାଇଭିଂ କରୁ, ବଟ୍ ଆମ ପାଇଁ ଗୋଟେ ଡେଷ୍ଟିନେସନ୍ ନଥାଏ କି ଆମେ କେଉଁଥିପାଇଁ ଗାଡ଼ି ଚଲାଉଛୁ। ବଟ୍ ଏଇଟା ଗୋଟେ ସୋସିଆଲ୍ କଜ୍କୁ ନେଇକି ହେଉଛି, ଯେଉଁଥିରେ କି ସେବା ପ୍ରୟାସ ଫାଉଣ୍ଡେସନ୍ ଝିଅମାନଙ୍କ ପାଇଁ ବହୁତ ସାରା କାମ କରୁଛି। ମୋତେ ବହୁତ ଖୁସି ଲାଗିଲା ଆଣ୍ଡ ମୁଁ ଏଇ କାର୍ ରାଲିର ଏଇଟା ସିକ୍ସତମ ଏଡ଼ିସନ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଟିସିପେଟ୍ କରୁଛି। ମୋତେ ବହୁତ ଭଲ ଲାଗୁଛି, because ମୁଁ କେବେ ବି ଡ୍ରାଇଭିଂ ଶିଖିନଥିଲି, but this car rally initiative me କି ମୁଁ ଡ୍ରାଇଭିଂ ଶିଖେ ଆଉ ଏଇଭଳିଆ କାର୍ ରାଲିରେ ପାର୍ଟିସିପେଟ୍ କରେ। ମୁଁ ସମସ୍ତ ପୁରା ଓଡ଼ିଶାବାସୀରେ ଯେତେ ବି ଝିଅମାନେ ଅଛନ୍ତି, ଯେତେ ବି ୱିମେନ୍ ମାନେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ୟାକୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଆସିକି ଆମ ସହିତ ଯୋଡ଼ି ହେଇକି ଏଇ କାର୍ ରାଲିର ଯେଉଁ ମୋଟୋ ରହିଛି ତାକୁ ସକ୍ସେସ୍ କରନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।